ମ୍ୟାଡ଼ାମ, ଆପଣ ତ ଆଶାୟୀ ଥିଲେ, କ'ଣ କ'ଣ ମୁର୍ଦ୍ଦା ନେଇ ମଇଦାନକୁ ଓହ୍ଲାଇବେ?
ନାଇଁ, ଦେଖନ୍ତୁ, ଆଶାୟୀ କହିଲି ନା, ଜିଲ୍ଲା କମିଟି ଗୋଟିଏ ନା। ଆପଣ ଦେଖିଛନ୍ତି ଗଣମାଧ୍ୟମରେ ବାରମ୍ବାର ସେଇଟା ବାହାରୁଥିଲା ଏବଂ ସେଇଟା ସେଇଥିପାଇଁ ଥିଲା ଯେହେତୁ ଆମେ ଆକ୍ଟିଭଲି ଥିଲେ। ଯଦି ଆଉ ଜଣେ କିଏ ଭଲ କାମ କରିପାରିବେ ଭାବିଛନ୍ତି ନେତୃମଣ୍ଡଳୀ, ଆମ ସମସ୍ତଙ୍କର ଦାୟିତ୍ୱ ତାଙ୍କ ସାଙ୍ଗରେ କାମ କରିବା।
ସହଯୋଗୀଙ୍କ ପାଇଁ କ'ଣ କ'ଣ ମୁଦ୍ଦା ନେବେ?
ଯେହେତୁ ବର୍ତ୍ତମାନ ଘୋଷଣା ସରିଛି, ତେଣୁ ଆଗାମୀ ରଣନୀତି କ'ଣ ରହିବ, ଆପଣ କେମିତି ସହଯୋଗ?
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ପଚାରିଲେ ରେସ୍ରେ ଥିଲି ନାଇଁ। ପ୍ରଥମ ପର୍ଯ୍ୟାୟରେ ଯେଉଁଦିନ ଭୁବନେଶ୍ୱର ମହାନଗର ନିଗମର ଇଲେକ୍ସନ୍ ଡିକ୍ଲେୟାର ହେଲା, ଯେହେତୁ ମୁଁ ଆକ୍ଟିଭଲି କାମ କରୁଥିଲି, ସେଥିପାଇଁ କି ଜିଲ୍ଲା ସଭାପତିଙ୍କ ସହିତ ସମସ୍ତ କମିଟି ଗୋଟିଏ ନାଁ ମାତ୍ର କହିଥିଲେ, ଦ୍ୱିତୀୟ ନାଁ ଆସିନଥିଲା। ପରବର୍ତ୍ତୀ ସମୟରେ ଆସିଲା। ଠିକ୍ ଅଛି, ଯାହାକୁ ବି ଟିକେଟ୍ ଚୟନ କମିଟି ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଭୁବନେଶ୍ୱରରେ ନିହାତି ଭାବରେ ଗୋଟେ ବିକଳ୍ପର ଆବଶ୍ୟକତା ଅଛି ବୋଲି ଲୋକମାନେ ସେଇଟା ଆରମ୍ଭ କଲେଣି ଏବଂ ସେଇଟା କେବଳ କଂଗ୍ରେସ ଦେଇପାରିବ। ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଏକାମ୍ର ନିର୍ବାଚନ ମଣ୍ଡଳୀର ଦୀର୍ଘ ଦିନର ମୋର ସାଧନା ଏବଂ ମଧ୍ୟ ଉତ୍ତର ଆଉ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଲା, ମୋତେ ମଧ୍ୟ ସମୟ ମିଳିଲା ଯେ ମୋ ନିର୍ବାଚନ ମଣ୍ଡଳୀ ପାଇଁ ବି ମଧ୍ୟ ମୁଁ ଯଥେଷ୍ଟ ସମୟ ଦେଇପାରିବି ଭାବିକି ମୁଁ ନିହାତି ଭାବରେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବି ଏବଂ ମଧ୍ୟ ଉତ୍ତର ଦୁଇଟି ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ କର୍ପୋରେଟର କ୍ୟାଣ୍ଡିଡେଟ୍ ମାନେ ଜିତିକି ଆସିବେ ତା ପାଇଁ ମଧ୍ୟ ପରିଶ୍ରମ କରିବି। ଏହାଦ୍ୱାରା କ'ଣ ହେବ ନା, କଂଗ୍ରେସର ଭାଇବ୍ରେସନ୍ ଯେମିତି ଭୁବନେଶ୍ୱରରେ ଥିଲା, କଂଗ୍ରେସର ଗ୍ରାଉଣ୍ଡ ୱାର୍କଟା ହେଇଯିବ। ଏହିସବୁ ଦୃଷ୍ଟିରୁ ଯଦି ମଧୁମିତା ଆଚାର୍ଯ୍ୟଙ୍କୁ ଦିଆଯାଇଛି, ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମସ୍ତ ସହଯୋଗ କରିବା ପାଇଁ ଇଚ୍ଛୁକ ଏବଂ କଂଗ୍ରେସ କେମିତି ରିଭାଇଭ୍ କରିବ ଭୁବନେଶ୍ୱରରେ ତା ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ।
ମ୍ୟାଡ଼ାମ, ଆପଣ ତ ଆଶାୟୀ ଥିଲେ, କ'ଣ କ'ଣ ମୁର୍ଦ୍ଦା ନେଇ ମଇଦାନକୁ ଓହ୍ଲାଇବେ?
ନାଇଁ, ଦେଖନ୍ତୁ, ଆଶାୟୀ କହିଲି ନା, ଜିଲ୍ଲା କମିଟି ଗୋଟିଏ ନା। ଆପଣ ଦେଖିଛନ୍ତି ଗଣମାଧ୍ୟମରେ ବାରମ୍ବାର ସେଇଟା ବାହାରୁଥିଲା ଏବଂ ସେଇଟା ସେଇଥିପାଇଁ ଥିଲା ଯେହେତୁ ଆମେ ଆକ୍ଟିଭଲି ଥିଲେ। ଯଦି ଆଉ ଜଣେ କିଏ ଭଲ କାମ କରିପାରିବେ ଭାବିଛନ୍ତି ନେତୃମଣ୍ଡଳୀ, ଆମ ସମସ୍ତଙ୍କର ଦାୟିତ୍ୱ ତାଙ୍କ ସାଙ୍ଗରେ କାମ କରିବା।
ସହଯୋଗୀଙ୍କ ପାଇଁ କ'ଣ କ'ଣ ମୁଦ୍ଦା ନେବେ?
ତେଣୁ ମୁଁ ଆଶା କରୁଛି ଯେ ଯେହେତୁ ସେ ଜଣେ କଂଗ୍ରେସ ପରିବାରର ବୋହୂ ଏବଂ ତାଙ୍କର କିଛି ଅଭିଜ୍ଞତା ଥିବ, ସେଥିପାଇଁ ତାକୁ ନିହାତି ଭାବରେ ଭଲ ଭାବିକି ଦେଇଛନ୍ତି। ଯେହେତୁ ମଧ୍ୟରେ ଏଇନେ ଯିଏ ଆମର ଟିକେଟ୍ ସବୁ ନେଇଥିଲେ ଯେଉଁ ଅନ୍ୟ ପିଲା ଦୁଇଟା, ସେ ପିଲା ଦୁଇଟା କାହିଁ ଦେଖା ମିଳୁନାହାନ୍ତି, ସେ ରାଜୀବର ଆଉ ସେ କ'ଣ ତା ନା ଇତିଶର। ତେଣୁ ଆଙ୍କ ଉପରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଲା, ଆମ ପାଇଁ ମଧ୍ୟ ପରିଶ୍ରମ କରିବା ପାଇଁ ଗୋଟେ ସ୍କୋପ୍ ଆସିବ। ସବୁ ଦୃଷ୍ଟିରୁ ଯେଉଁ ରଣନୀତି କଂଗ୍ରେସ ଦଳ ନେଇଛନ୍ତି ବହୁତ ଭଲ। ଈଶ୍ୱର ଯାହା କରନ୍ତି ଭଲ ପାଇଁ। ତେଣୁ ମୁଁ ଆଗାମୀ ଦିନରେ ବହୁତ ସମୟ ଦେଇପାରିବି ମୋ ଭୁବନେଶ୍ୱର ଜନସାଧାରଣଙ୍କର ଭଲ ମନ୍ଦ ସୁଖ ଦୁଃଖ ବୁଝିବା ପାଇଁ। ମୁଁ ସେଇଥିରେ ବହୁତ ଖୁସି ଅଛି।
ରଶ୍ମି ମ୍ୟାଡ଼ାମଙ୍କ ମନ ଉଣା ହଉନି?
ଜମା ଉଣା ନାହିଁ। ଦେଖନ୍ତୁ, ମୁଁ ପୁରା କହିଲି, ଈଶ୍ୱର ଯାହା କରନ୍ତି, ଲିଙ୍ଗରାଜ ମହାପ୍ରଭୁ ଯାହା କରିଛନ୍ତି, ବୋଧହୁଏ ଏଇଟା ମୋ ପାଇଁ ଗୋଟେ ବହୁତ ଭଲ, ଆଗକୁ ବହୁତ ଭଲ ନିହାତି ଭାବରେ ସଫଳ କରିବାର ମୋ ସଂଗଠନ ଦକ୍ଷତା ଆହୁରି ବଢ଼ିବା ପାଇଁ ମୁଁ ସମୟ ପାଇଲି।